କବିତା ମୃତ୍ୟୁ ସନ୍ଦେହ ଘେରରେ। ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ମାର୍କୋଣା ବଜାରରେ ନିଜ ଘରେ ପରିବାର ଲୋକେ କେହି ନଥିଲେ। କବିତା ପାତ୍ରେ ଓ ହ୍ୟାଣ୍ଡିକ୍ୟାପ୍ଟ ଝିଅଟିଏ ଦୁଇତାଲା ଉପରେ ରହିଥିଲା ବେଳେ କେତେବେଳେ ଘରୁ କେହି ଆସିଛି କେହି ଜାଣିନାହାନ୍ତି। ସକାଳେ କବିତାଙ୍କ ଘରେ କାମ କରୁଥିବା ମହିଳା ଜଣଙ୍କ ଉପର ତାଲା ଦୁଆର ମୁହଁ ସାମ୍ନାରେ ଚିହ୍ନି ହେଉନଥିବା ଓ ଅର୍ଦ୍ଧଦଗ୍ଧ ଶରୀର ଦେଖି ପାଖ ଲୋକଙ୍କୁ ଡାକିଥିଲା। ପାଖ ଲୋକମାନେ ସଙ୍ଗେ ସଙ୍ଗେ ଆସି ମୃତ୍ୟୁଞ୍ଜୟ ପାତ୍ରୀଙ୍କ ସ୍ତ୍ରୀ କବିତା ପାତ୍ରୀଙ୍କୁ ମାର୍କୋଣା ମେଡିକାଲକୁ ପଠାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ପୋଡ଼ି ହୋଇଯାଇଥିବାର କହିଥିଲେ। କବିତା ଶରୀର ଅତି ଗୁରୁତର ଥିବାରୁ ଡାକ୍ତର ଭଦ୍ରକ ପଠାଇ ଦେଇଥିଲେ। ପରିବାର ଲୋକେ ଆମ୍ବୁଲାନ୍ସରେ ନେଇ ଯାଉଥିବା ବେଳେ ବାଟରେ ଜୀବ ଚାଲି ଯାଇଥିଲା। ସେଇଠୁ ପୁଣି ଫେରି ଆଣି ସିମୁଳିଆ ମେଡିକାଲରେ ପହଞ୍ଚିଥିଲେ। ସିମୁଳିଆ ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ମରଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇଅଛନ୍ତି।
ସୁଖ ତାଙ୍କର ବୋଉ ଯିଏ ଚାଲି ଯାଇଛନ୍ତି କବିତା ପାତ୍ର, ତାଙ୍କ ବୋଉ ହେବି। ଆଉ ମୁଁ ଯାଇଥିଲି ମୋର ଜଣେ ରିଲେଟିଭ୍ ଘରକୁ, ସେଠି ୟାଙ୍କୁ ବି ଡାକିଥିଲେ, ସେ ମୋ ହଜବେଣ୍ଡକୁ ଯିଏ ୟାଙ୍କୁ କହିଥିଲେ ଆଉ ଜଣେ ନାନୀକୁ ଆସିକି କହିବେ ଶୋଇବା ପାଇଁ, ଇଏ ଯିବେ। କହିଲେ ନା ତୁ ଯା, ମୁଁ ରହିଯିବି, ତଳେ ସବୁ ଲୋକ ବାକ ଅଛନ୍ତି, ମୁଁ ରହିଯିବି। ଇଏ ଯାଇଥିଲେ, ଯାଇ ରାତିରେ ପହଞ୍ଚିଲେ, ସନ୍ଧ୍ୟାବେଳେ ପହଞ୍ଚିଲେ। ରାତି 11ଟା ବେଳେ ବି ସୁଦ୍ଧା ମୁଁ କହିଲି କି ଯେ ଫୋନ୍ କର, ମା ଶୋଇଲେଣି କି କ'ଣ। ସେ ସେଠୁ ରାତି 11ଟା 11:30 ଫୋନ୍ କଲେ। ମୋ ବାପା ବି ସେପଟରୁ ଫୋନ୍ କରିଥିଲେ, କହିଲେ କି ଯେ ମୁଁ କବାଟ ଫବାଟ ଦେଇ ଦେଇକି ଶୋଇଲିଣି, ତୁ ଟେନସନ୍ ନା, ମୁଁ ଶୋଇଲିଣି। ପୁଅ କ'ଣ କରୁଛି ପଚାରିଲେ, ରଖିଲେ। ସକାଳୁ ଫୋନ୍ ଗଲା କି ଯେ ଯିଏ କାମ କରୁଥିଲେ ଆମ ଘରକୁ ଆସେ, ସେ ଖରି ଖରି ଯାଇ ତଳେ ଦେଖିଲା କି ଯେ ପଡ଼ିଛି ଗୋଟେ କୁଡ଼ା, କିଏ ଚିହ୍ନି ପାରୁନି। ଲୋକଙ୍କୁ ଡାକିଲେ, ସେ ସେଇଠୁ ଆମେ କତି ଖବର ଗଲା, ଆମେ ତ ଆସିକି ପହଞ୍ଚିକି ଦେଖୁଛୁ ଘର ସବୁ ଠିକ୍ଠାକ୍ ଅଛି, ଯାହା ଜିନିଷପତ୍ର ଥିଲା ସବୁ ଅଛି, କେବଳ ଏଇ ମୁଦିଟା ତାଙ୍କର ପକେଇ ଦେଇ ଯାଇଥିଲେ ପାଇକି ମୁଁ ଗଳେଇ ଦେଇଛି ଏଇଟା। ସେ ପିନ୍ଧିଥିଲେ, ଗହଣା ପତ୍ର ପିନ୍ଧିଥିଲେ, ଖାଲି ଏଇଟା ପଡ଼ୁଛି ସେଇ ଖଟ ଉପରେ। ତାଙ୍କ ଖଟ ସବୁ ବିଛଣା ପତ୍ର ସବୁ ଠିକ୍ ଅଛି। ଗଡ଼ରେଜ ଚାବି ପଡ଼ିଛି, ଗଡ଼ରେଜ ଚାବିଟା ମିଳୁନି। ଆମେ ଜାଣିନୁ ବି ସେ କେଉଁଠି ରଖନ୍ତି, ତଥାପି ମୁଁ ଖୋଜିଲିଣି, କାହିଁ ମୁଁ ପାଉନି। ଆଉ ତଳେ ତ ଦେଖୁଛନ୍ତି, ମୁଁ ତ ଆସି ପହଞ୍ଚିକି ଦେଖୁଛି, ଆଉ ମୁଁ ଜାଣିନି କିଛି। ତ ଦେଖୁଛି ଏଇ
କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
କ'ଣ ଏମିତି ହେଇଥିବ। ତାଙ୍କ ମନ ତ ତାଙ୍କ ସହିତ କୌଣସି ଡିଷ୍ଟର୍ବାନ୍ସ ହେଇନି କି ଆମ ଭିତରେ ଝଗଡ଼ା ବି ହେଇନି କି ପାଟିତୁଣ୍ଡ ହେଇନି। କେମିତି ଯେ ଝଗଡ଼ା ହେଲା କି ପାଟିତୁଣ୍ଡ ହେଲା, ରାଗିଲେ କି କ'ଣ କଲେ, ସେଟା ସେ ଅଲଗା କଥା। ଆମ ସହିତ ତାଙ୍କର କିଛି ବି ହେଇନି, ଭଲରେ କଥା ହେଇଛି। ସେଦିନ ବି ମୁଁ ଭଲ, ଶନିବାର ଦିନ ମୁଁ ଯାଇଛି, ଭଲରେ ବି ଯାଇଛି, ସରି ଶୁକ୍ରବାର ଦିନ ଯାଇଥିଲି, ଭଲରେ ଯାଇଛି। ମୋତେ ଭଲରେ କହିଲେ ତୁ ଯା ପହଞ୍ଚ, ଖାନା ଖାନା ହେଉଛି। ମୁଁ ଆମେ ପଳେଇବା ତ ଆସିବୁ 2 ଦିନ। କାଲି ସେ ଯାଇଛନ୍ତି, କିଛି ଝଗଡ଼ା ପାଟିତୁଣ୍ଡ ନାହିଁ, ଆମେ ଜାଣିବୁ କେମିତି କ'ଣ?
କାହା ସହ ପୂର୍ବ
ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପା।